ଭଡ଼ା ଘରକୁ ଯେତେ ସଜେଇଲେ ବି ନିଜର ହୋଇପାରେନି। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାକୁ ଯେତେ ଭଲ ପାଇଲେ ବି ସେ କେବେ ନିଜର ହେବନି। କିଛି ଆଘାତ ମଣିଷ ଚିହ୍ନିବାକୁ ଶିଖାଏ, କିଛି କଥା ଜୀବନ ବଦଳେଇ ଦିଏ, କିଛି ବ୍ୟବହାର ନୀରବରେ କନ୍ଦାଏ, କିଛି କଷ୍ଟ ଆଜୀବନ ରହିଯାଏ, ତଥାପି ଜୀବନ ସହଜରେ କଟିଯାଏ। ସେହି ସମ୍ପର୍କ ମଜବୁତ ହୋଇଥାଏ, ଯେଉଁଠି ପରସ୍ପରକୁ କୌଣସି କଥା ଲୁଚାଯାଇ ନଥାଏ। ନିଜ ଜୀବନରେ ଏମିତି ଲୋକଙ୍କୁ ପସନ୍ଦ କର, ଯାହାର ହୃଦୟ ଚେହେରାଠାରୁ ଅଧିକ ସୁନ୍ଦର ହୋଇଥିବ। ଟଙ୍କା ଖୁବ୍ ଛୋଟ ଶବ୍ଦଟିଏ, ଅଥଚ ଏ ଛୋଟ ଶବ୍ଦଟିର ପ୍ରଭାବ ଏତେ ବେଶୀ ଯେ ଏହାର ଅଭାବ ହେଲେ ଦେଖାଯାଏ ହାହାକାର, ଆଉ ବେଶୀ ହେଲେ ବଢ଼ିଯାଏ ଅହଙ୍କାର। ଲୋକଙ୍କ ପ୍ରକୃତ ଚରିତ୍ର ସେତେବେଳେ ଜଣାପଡ଼େ, ଯେତେବେଳେ ତାଙ୍କ ଜୀବନରେ ଆମର ଆବଶ୍ୟକତା ସରିଯାଏ। ଯିଏ ଆସିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ, ଆଉ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନା ଅଭାବ ନାହିଁ। ମୁଁ ସ୍ୱାର୍ଥପର ନୁହେଁ, ବାସ୍ ସେଇମାନଙ୍କଠାରୁ ଅଲଗା ହେଇଯାଇଛି ଯେଉଁମାନଙ୍କୁ ମୋର ଆବଶ୍ୟକତା ନାହିଁ। କିଛି ପାଇଲେ ତ ସମସ୍ତେ ହସିବା ଜାଣନ୍ତି, କିନ୍ତୁ ଯେଉଁ ମଣିଷ ସବୁକିଛି ହଜେଇ ଦେଇ ହସିବା ଜାଣିଥାଏ, ସେହି ମଣିଷ ହିଁ ବୁଝିପାରିଥାଏ ଜୀବନର ମାନେ କ'ଣ। ଔଷଧ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ଚାଲିଯାଏ, ମଣିଷ ଚିହ୍ନିବାରେ ଭୁଲ ହେଇଗଲେ ଜୀବନ ବର୍ବାଦ ହୋଇଯାଏ। ପ୍ରକୃତ ଭଲ ପାଇବାରେ ଶହେ ରାଗ, ଅଭିମାନ, ଝଗଡ଼ା ଥାଉ ନା କାହିଁକି, କେହି କେବେ ବି କାହା ହାତ ଛାଡ଼ନ୍ତି ନାହିଁ। ବଞ୍ଚିବା ପାଇଁ ଯଦି ଚାହୁଁଛ, ସବୁବେଳେ ଗୋଟିଏ ଲକ୍ଷ୍ୟ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତୁମେ ତାକୁ ଜୀବନରୁ ଦୂରେଇ ଦିଅ। ସାରା ଜୀବନ ସାଙ୍ଗରେ ରହିବାକୁ କେବଳ ପ୍ରେମ କୁହାଯାଏନି। ଜଣେ ଦୂରେଇ ଗଲା ପରେ ମଧ୍ୟ ତାକୁ ସାରା ଜୀବନ ହୃଦୟରେ ସାଇତି ରଖିବାକୁ ପ୍ରେମ କୁହାଯାଏ। ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ଆପେ ଆପେ ମଜବୁତ ହେବ। ସମୟ କହିଦିଏ କିଏ କାହାର, କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ହିଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ଯିଏ ନିଜର ଭାବେ, ସେ କେବେ କହିବନି ମୁଁ ବିଜି ଅଛି। ଯିଏ କହେ ମୁଁ ବିଜି ଅଛି, ସିଏ କେବେ ନିଜର ଭାବୁନି। ହରେଇଲା ପରେ ଜଣାପଡ଼େ କେତେ ମୂଲ୍ୟବାନ ଥିଲା ସେ ସମୟ, ସେ ମଣିଷ ଆଉ ସେ ସମ୍ପର୍କ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଜରୁରୀ। ଜୀବନରେ ଯଦି କାହାକୁ କିଛି ଦେବାକୁ ଚାହୁଁଛ, ତେବେ ଭଲ ପାଇବା ଦିଅ, ସେ ତୁମକୁ କେବେ ଭୁଲି ପାରିବ ନାହିଁ। କାନ୍ଦୁଥିବା ଆଖି କେବେ ମିଛ କୁହେନି, କାରଣ ଲୁହ ଆସେ ସେତେବେଳେ ଯେବେ ଅତି ନିଜ ଲୋକଟି କଷ୍ଟ ଦିଏ। ସଫଳତାର ସିଢ଼ି ଚଢ଼ି ଗର୍ବ କରନ୍ତୁ ନାହିଁ, କାହିଁକିନା ଯେଉଁ ସିଢ଼ି ଉପର ଆଡ଼କୁ ଯାଇଥାଏ, ତାହା ତଳ ଆଡ଼କୁ ମଧ୍ୟ ଆସିଥାଏ। ଆମେ ସବୁବେଳେ ଯାହା ବିଷୟରେ ଭାବୁ, ଯାହା ବିଷୟରେ ଚିନ୍ତା କରୁ, ସେହିମାନେ ହିଁ ଆମକୁ ବୁଝନ୍ତି ନାହିଁ। କେବେ ବି କାହାକୁ କଥା ହେବା ପାଇଁ ବାଧ୍ୟ କରନ୍ତୁ ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ଦେବ। ଯିଏ ତୁମକୁ ଯେତିକି ଜରୁରୀ ବୋଲି ଭାବୁଛି, ତୁମେ ବି ତାଙ୍କୁ ଠିକ୍ ସେତିକି ଜରୁରୀ ବୋଲି ଭାବ। କାରଣ ଅତି ନିଜର ଭାବି କାହାକୁ ଅତି ଗୁରୁତ୍ୱ ଦେଲେ ଆବଶ୍ୟକ ସ୍ଥଳେ ତୁମେ ହିଁ କଷ୍ଟ ପାଇବ, କାହିଁକିନା ତୁମ ଜରୁରୀ ତାଙ୍କ ପାଇଁ ମୂଲ୍ୟହୀନ। ସମ୍ପର୍କକୁ ସମୟ ଦେବା ଶିଖ, କାରଣ ଏମିତି ସମୟ ଆସିବ ତୁମ ପାଖରେ ସବୁ କିଛି ଥିବ, ହେଲେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ମଣିଷଟି ତୁମ ପାଖରେ ନଥିବ।
କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ମାନସିକ ଆଘାତ ବି ଶାରୀରିକ ଆଘାତ ଭଳି କଷ୍ଟ ଦିଏ। କେବଳ ତଫାତ୍ ଏତିକି ଯେ ଶାରୀରିକ ଆଘାତ ସମୟକ୍ରମେ ଭଲ ହୋଇଯାଇଥାଏ, କିନ୍ତୁ ମାନସିକ ଆଘାତ ସାରା ଜୀବନ ମନେ ରହିଥାଏ। ଚାହିଁଦେଲେ ସବୁ ଜିନିଷ ନିଜର ହୋଇନଥାଏ, ସବୁ ହସ ଖୁସି ଦେଇନଥାଏ। ଇଚ୍ଛା ତ ବହୁତ, କିନ୍ତୁ କେବେ ସମୟ ତ କେବେ ଭାଗ୍ୟ ଭଲ ହୋଇନଥାଏ। କାହାକୁ ଯଦି ବାରମ୍ବାର ନିଜର ଠିକ୍ ହେବାର ପ୍ରମାଣ ଦେବାକୁ ପଡ଼େ, ତେବେ ତାକୁ ଛାଡ଼ିଦେବା ଭଲ। କାରଣ ଏକାପଣ ଏତେ ଦୁଃଖ ଦିଏନି ଯେତିକି ଦୁଃଖ ଅବିଶ୍ୱାସ କରିବା ଦିଏ। ଯଦି କାହାକୁ ପ୍ରେମ କରୁଛ, ତେବେ ତାକୁ କେବେ ଅବିଶ୍ୱାସ କରନି, ଆଉ ଯଦି ଅବିଶ୍ୱାସ କରୁଛ, ତେବେ ତାକୁ ପ୍ରେମ କରନି। ମଣିଷ ଏହି ଦୁଇଟି ଜିନିଷ ଏକାବେଳେ କରିଦିଏ ଆଉ ସାରା ଜୀବନ ଦୁଃଖ ପାଏ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର ଯେଉଁଦିନ ତୁମେ ତାକୁ ବୋଝ ନ ଲାଗିଛ। ଯେଉଁଦିନ ତୁମେ ତାକୁ ବୋଝ ଲାଗିବ, ସେଦିନ ତାର ବୋଝ ହାଲକା କରିଦେବ। ଆଜିକାଲିକା ପ୍ରେମର ଏଇଟା ନିୟମ, ଯାହାକୁ ତୁମେ ଚାହିଁବ ସେ ଆଉ କାହାକୁ ଖୁସି କରିବାରେ ବ୍ୟସ୍ତ ଥିବ। ସମ୍ପର୍କ ବନ୍ଧୁତାର ହେଉ ଅବା ପ୍ରେମର, ତୃତୀୟ ଜଣ ଆସିଲେ ଫରକ ପଡ଼ି ହିଁ ଯାଏ। ଗୋଟିଏ ଝିଅ ସବୁବେଳେ ସେହି ପୁଅକୁ ମିସ୍ କରିଥାଏ ଯିଏ ସବୁବେଳେ ତା ହସର କାରଣ ହୋଇଥାଏ। ଆଜିକା ଯୁଗରେ କାହାକୁ କେବେ ଜାଣିବାକୁ ଦିଅନି ତୁମେ ଭିତରୁ ଭାଙ୍ଗି ପଡ଼ିଛ ବୋଲି, କାହିଁକିନା ଲୋକ ଭଙ୍ଗା ଘରର ଇଟା ବି ଉଠେଇ ନିଅନ୍ତି। ଯଦି ଏମିତି ଲୋକର କଲ୍ ଆସେ ଯିଏ କେବଳ ତାର ଦରକାର ବେଳେ କଥା ହୋଇଥାନ୍ତି ତାର ସ୍ୱାର୍ଥ ଅନୁସାରେ, ତେବେ କିଛି ନ ଭାବି ତା କଲ୍ କାଟିଦେବା ଭଲ। ଯଦି କୌଣସି ବ୍ୟକ୍ତି ତୁମକୁ ଧୋକା ଦେଉଥାଏ ଆଉ ତୁମକୁ ଜଣାପଡ଼ିଗଲା, ତେବେ ତାକୁ କେବେ ଜଣାଅନି ଯେ ତୁମେ ଜାଣିଛ ବୋଲି, ଆଉ ଚୁପଚାପ ତା ଜୀବନରୁ ଚାଲିଯାଅ, ଯାହାଫଳରେ ସେ ଜୀବନ ଯାକ ଭାବିବ ତୁମେ ତାକୁ କାହିଁକି ଛାଡ଼ିଲ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।